ତାଳଚେରରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଜୁଳି ଆନ୍ଦୋଳନ ନେଇ ଟାଉନ୍ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳ ପ୍ରତିଭା ପ୍ରିୟଦର୍ଶୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ପରିବାରକୁ 200ରୁ 300 ୟୁନିଟ୍ ବିଜୁଳି ଦେୟମୁକ୍ତ, ସୁଲଭ ମୂଲ୍ୟରେ ବିଜୁଳି ପ୍ରଦାନ, 24 ଘଣ୍ଟା ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ବିଭିନ୍ନ ସେବା ନାମରେ ବିଲ୍ରେ ଅତ୍ୟଧିକ କରମୁକ୍ତ କରାଯିବା ଇତ୍ୟାଦି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ଶୋଭାଯାତ୍ରାରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ପଣ୍ଡା, ସଂଗଠନ ସମ୍ପାଦକ ରଞ୍ଜିତ କୁମାର ମହାପାତ୍ର, ପାଲଲହଡ଼ା ପ୍ରଭାରୀ ଶ୍ରୀକାନ୍ତ ପାଣି, ଅନୁଗୁଳ ପ୍ରଭାରୀ ଶରତ ଚନ୍ଦ୍ର ଦାସ, ତାଳଚେର ବ୍ଲକ ପଙ୍କଜ ନାୟକ, ଅନୁଗୁଳ ମିଡ଼ିଆ ସେଲ୍ ଆଲୋକ ଭୂତିଆ, ଜିଲ୍ଲା ଯୁବ ସଭାପତି ସତ୍ୟବାଦୀ ନାହକ, ରାଜ୍ୟ ଛାତ୍ର ସଭାପତି ଲିପୁନ କୁମାର ପରିଡ଼ା, ଅନୁଗୁଳ ବ୍ଲକ ସଭାପତି ପ୍ରଦୀପ କୁମାର ସାହୁ, ପ୍ରିୟବ୍ରତ ପ୍ରଧାନ, ଯୁଗଳଜିତ ପ୍ରସାଦୀ ବେହେରା, ସୌଭାଗ୍ୟ ନାୟକ, ଦୋଳଗୋବିନ୍ଦ ମହାପାତ୍ର, ପ୍ରକାଶ ବିଶ୍ୱାଳ, ଅଞ୍ଜଳି ନାୟକ, ସସ୍ମିତା ବେହେରା, ମୁନି ନାୟକ, ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଓ ବହୁ ବିଜୁଳି ଉପଭୋକ୍ତା ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି ଓଡ଼ିଶା, ନିଶିକାନ୍ତ ମହାପାତ୍ର।
ଆଜି ଦାବିପତ୍ରରେ କ'ଣ ଉଲ୍ଲେଖ ଅଛି?
ଆଜି ତାଲଚେରର ଅନେକ ସମସ୍ୟାକୁ ନେଇ ଦାବିପତ୍ର ଦିଆଯାଇଛି। ଯେପରି ଲୋକମାନଙ୍କର ମୌଳିକ ଯେଉଁ ସମସ୍ୟା ରହିଛି, ତାଲଚେରକୁ ଗୋଟେ ଜିଲ୍ଲା କରିବା ପାଇଁ ସମସ୍ୟା ରହିଛି, ତା ଉପରେ ଦାବିପତ୍ର ଦେଇଛନ୍ତି। ଲୋକମାନଙ୍କର ଡିମାଣ୍ଡ ରହିଛି, ହସ୍ପିଟାଲ ପାଇଁ ଡିମାଣ୍ଡ ରହିଛି। କିନ୍ତୁ ଆଜି ଆମେ ଯେଉଁ ମୁଦ୍ଦା ନେଇକି ଉଠେଇଲୁ, ମାନେ ବେସିକାଲି ରାସ୍ତାକୁ ଓହ୍ଲେଇଛୁ, ସେ ହେଲା 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟିର ମୁଦ୍ଦା। ଆପଣ ଜାଣିଛନ୍ତି, ସାରା ଦେଶରେ ଆମ୍ ଆଦମୀ ପାର୍ଟି ସାଧାରଣ ଜନତାକୁ କିପରି ଫ୍ରି ଇଲେକ୍ଟ୍ରିସିଟି ଦେବ ତାର ଆନ୍ଦୋଳନ କରୁଛି। ଆଜିର ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏ ଚାରିଟା ମୌଳିକ ଆବଶ୍ୟକତା। ଆକୁ ନେଇ ବେପାର କରିବା ଯେଉଁ ରାଜନୀତି, ଆମେ ତାର ବିରୋଧ କରୁଛୁ। ଆମେ କହୁଛୁ, ଗରିବର ପିଲା ବି ବେଷ୍ଟ ଏଜୁକେସନ୍ ପାଇବା ଦରକାର, ଗରିବ ଲୋକ ବି ବେଷ୍ଟ ହେଲ୍ଥ କେୟାର ପାଇବା ଦରକାର, ପ୍ରତ୍ୟେକ ପରିବାର 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇବା କଥା, ପ୍ରତ୍ୟେକ ପରିବାରରେ କିଛି ପରିମାଣରେ ପିଇବା ପାଣି ଫ୍ରି ପାଇବା କଥା ଏବଂ ଯୁବକ ଯୁବତୀଙ୍କ ପାଇଁ ବିଶେଷ ଭାବରେ ଗୋଟେ ରୋଜଗାର ପଲିସି ଦରକାର। ତମେ ଯଦି ରୋଜଗାର ନ ଦେଉଛ, ବେରୋଜଗାରୀ ଭତ୍ତା ଦିଅ। ଏ ପ୍ରକାର ଦାବିକୁ ନେଇ ସାରା ଦେଶରେ ଆମ୍ ଆଦମୀ ପାର୍ଟି ରାସ୍ତାକୁ ଓହ୍ଲେଇଛି। ଆମେ ଦିଲ୍ଲୀରେ ସରକାର କଲୁ, ପଞ୍ଜାବରେ ସରକାର କଲୁ, କେବଳ ଲୋକଙ୍କର ଏଇ ମୌଳିକ ସମସ୍ୟାକୁ ନେଇ। ବଡ଼ ବିଚିତ୍ର କଥା, ଓଡ଼ିଶାରେ ଗୋଟେ ସ୍ଥିର ସରକାର ରହିଛି, କିନ୍ତୁ ସେ ସରକାରଟା ସ୍ଥାଣୁ ସରକାର। ଏଠି ଯୁବକ ଯୁବତୀଙ୍କ ପାଇଁ ରୋଜଗାର ପଲିସି ନାହିଁ। ଏଠି ଟାଟା କମ୍ପାନୀ ସହିତ ମିଶି ବିଜୁ ଜନତା ଦଳ ଇଲେକ୍ଟ୍ରିସିଟି ଲୁଟ୍ କରୁଛି। ମାନେ ଲୋକଙ୍କୁ ତ ଅଧିକ ଦାମରେ ଦେଉଛି ମୁଁ କହିବିନି, ଲୁଟ୍ କରୁଛି। ଆଉ ଏ ଲୁଟ୍ ତନ୍ତ୍ରରୁ ସେମାନେ ପରସେଣ୍ଟେଜ ପାଉଛନ୍ତି। ଏବଂ ଯଦି ଖଣି କଥା ଦେଖାଯିବ, ତାଲଚେର ତ କୋଇଲାର ସହର। ଆପଣ ଦେଖନ୍ତୁ, ଟନ୍ ପିଛା ଏଠି ଲୁଟ୍ ହେଉଛି, ପରସେଣ୍ଟେଜ ନିଆଯାଉଛି। ଯଦି ଓଡ଼ିଶାରେ ଲୁଟ୍ ତନ୍ତ୍ରକୁ ବନ୍ଦ କରାଯାଏ, ଓଡ଼ିଶା ନମ୍ବର ୱାନ୍ ରାଜ୍ୟ ହେଇକି ବାହାରିବ। ମାତ୍ର ଏଠି ବିଜେପି ବିଜେଡ଼ିର ଯେଉଁ ମିଳିତ ଲୁଟ୍ ଚାଲିଛି, ତାକୁ ବିରୋଧ କରିବା ପାଇଁ, ତା ବିରୁଦ୍ଧରେ ଗୋଟେ ବିକଳ୍ପ ଦେବା ପାଇଁ ଆଜି ଆମ୍ ଆଦମୀ ପାର୍ଟି ତାଲଚେର ମାଟିରୁ ତାର ଯାତ୍ରା ଆରମ୍ଭ କରିଛି। ଲୋକଙ୍କର ଯେଉଁପରି ଭାବେ ସମର୍ଥନ ମିଳୁଛି, ଯେଉଁପରି ଭାବରେ ଜନସାଧାରଣ ଏଥିରେ ସାମିଲ ହେଉଛନ୍ତି, ଆଗାମୀ ଦିନରେ ତାଲଚେରର ଏ ଆୱାଜ ଓଡ଼ିଶାରେ କ୍ରାନ୍ତି ଆଣିବ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ରଞ୍ଜିତ କୁମାର ମହାପାତ୍ର, ତାଳଚେର। ଆଜି ଆପଣ ଜାଣିଥିବେ, ଆଜି ଆମର ବିଜୁଳି ଆନ୍ଦୋଳନ ଡାକରା ଦିଆଯାଇଥିଲା। ସମଗ୍ର ଓଡ଼ିଶାରେ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରତି ପରିବାରକୁ କିପରି ବିଜୁଳି 200 ୟୁନିଟ୍ ମିଳିବ, ସେହି ପରିପ୍ରେକ୍ଷୀରେ ଆଜି ଆମେ ତାଳଚେର ବିଧାନସଭା ମଣ୍ଡଳୀରେ ମଧ୍ୟ ଏ ଆନ୍ଦୋଳନ ଆମେ କରିଥିଲୁ ଏବଂ ଦାବିପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଆମେ କହିଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଜାଣିଛନ୍ତି, ତାଳଚେରରୁ 5000ରୁ ଉର୍ଦ୍ଧ୍ୱ ମେଗାୱାଟ୍ ବିଜୁଳି ଉତ୍ପାଦନ ହୁଏ। ଏଠୁ କୋଟି କୋଟି ଟଙ୍କା ଖଣିଜ ପଦାର୍ଥ ଆପଣ ପ୍ରତିଦିନ ରାଜସ୍ୱ ପାଉଛନ୍ତି ଖଣିଜ ପଦାର୍ଥରେ। କିନ୍ତୁ ଆମ ତାଳଚେରବାସୀ ଯେଉଁ ମୌଳିକ ଅଧିକାର ଅଛି, ବିଜୁଳି ଯେଉଁ ପାଇବା କଥା, ଏ ପରିପାର୍ଶ୍ୱିକ ଏରିଆରେ ଯେଉଁ ଆମ ଗ୍ରାମ ଅଛି, ସହର ଅଛି, ସେମାନେ ଯେଉଁ ପାଇବା କଥା ସୁଲଭ ଦରରେ, ତାହା ଆଜି ପର୍ଯ୍ୟନ୍ତ ମିଳିନାହିଁ। ସେହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ଆଜି ମୁଣ୍ଡ ଟେକିଛି। ସେ କହୁଛି, ପ୍ରତ୍ୟେକ ପରିବାରକୁ 200ରୁ 300 ୟୁନିଟ୍ ବିଜୁଳି ଦେବା ଆମ ଦାବି ନୁହେଁ, ଇଏ ଆମ ଅଧିକାର। ଏ ଅଧିକାର ପାଇଁ ଆଜିଠାରୁ ଆରମ୍ଭ ହେଲା। ଏ ପ୍ରତି ଗାଁକୁ ଯିବ, ପ୍ରତି ଘରକୁ ଯିବ, ସଚେତନ କରିବ ଲୋକଙ୍କୁ ଏବଂ କହିବ ଏ ବିଜୁଳି ଏଇଠାରୁ ବିଜୁଳି ଯାଇ ଦିଲ୍ଲୀରେ ଯଦି 200 ୟୁନିଟ୍ ମିଳିପାରୁଛି, ଯଦି ପଞ୍ଜାବରେ 300 ୟୁନିଟ୍ ମିଳିପାରୁଛି, ଆମ ତାଳଚେରରେ କାହିଁକି ହେବନି, ଆମ ଓଡ଼ିଶାରେ କାହିଁକି ହେବନି? ସେହି ପରିପ୍ରେକ୍ଷୀରେ ଏ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି ମା ହିଙ୍ଗୁଳା ମାଟିରୁ। ଏ ଆନ୍ଦୋଳନ ନିଶ୍ଚିନ୍ତ ଆଗାମୀ ଦିନରେ ଘରେ ଘରେ ପହଞ୍ଚିବ ଏବଂ ଗୋଟିଏ ପରିବର୍ତ୍ତନର ହାୱା ଦେଖାଇବ ଏବଂ ଝାଡ଼ୁ ସରକାରର ହାୱା ଆସିବ। ଧନ୍ୟବାଦ।
ତାଳଚେରରୁ ମନୋଜ ରାଉତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।